ଦେଶରେ 13,451 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 585 ଜଣଙ୍କର ମୃତ୍ୟୁ ହୋଇଛି। 14,021 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 3,35,97,339 ରହିଛି। ସାରା ଦେଶରେ ଦୀର୍ଘ 242 ଦିନ ପରେ କମିଛି ସକ୍ରିୟ ମାମଲା ସଂଖ୍ୟା। 1,62,661 ରହିଛି ସକ୍ରିୟ ସଂଖ୍ୟା। ଦେଶର ମୋଟ ମୃତ୍ୟୁ ସଂଖ୍ୟା 4,55,653 ରହିଛି। ଦେଶରେ 13,451 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 585 ଜଣଙ୍କର ମୃତ୍ୟୁ ହୋଇଛି। 14,021 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 3,35,97,339 ରହିଛି। ସାରା ଦେଶରେ ଦୀର୍ଘ 242 ଦିନ ପରେ କମିଛି ସକ୍ରିୟ ମାମଲା ସଂଖ୍ୟା। 1,62,661 ରହିଛି ସକ୍ରିୟ ସଂଖ୍ୟା। ଦେଶର ମୋଟ ମୃତ୍ୟୁ ସଂଖ୍ୟା 4,55,653 ରହିଛି।